ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଦୃଶ୍ୟ, ଯୁବତୀ ପୋଷ୍ଟ କଲେ ଟିକଟକ୍ ଭିଡିଓ। ଶ୍ରୀମନ୍ଦିର ଭିତରକୁ ଫୋନ୍ କିମ୍ବା କ୍ୟାମେରା ନେବାକୁ ଅନୁମତି ନଥିବା ବେଳେ ମନ୍ଦିର ଭିତରର ଭାଇରାଲ ଭିଡିଓର ଦୃଶ୍ୟ ଶ୍ରୀମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଥରେ ପୁରୀ ଶ୍ରୀମନ୍ଦିର ବେଢ଼ା ଭିତରର ଭିଡିଓ ଭାଇରାଲ ହୋଇଛି। ଜଣେ ଯୁବତୀ ସୋସିଆଲ ମିଡିଆରେ ଭିଡିଓଟିକୁ ସେୟାର କରିଥିବା ଜଣାପଡ଼ିଛି। ବେଢ଼ା ଭିତରେ ଭୋଗମଣ୍ଡପ ସମ୍ମୁଖରେ ଅବଢ଼ା ଯାଉଥିବା ବେଳେ ଭିଡିଓ ସୁଟିଂ କରାଯାଇଛି। ଭିଡିଓରେ ଦେଖାଯାଉଛି, ଆନନ୍ଦ ବଜାରକୁ ଅବଢ଼ା ବୁହା ହୋଇ ଯାଉଛି ଏବଂ 22 ପାହାଚ ସ୍ପଷ୍ଟ ରୂପରେ ଭିଡିଓରେ ଦେଖାଯାଉଛି। କିଛି ଦିନ ତଳେ ଶ୍ରୀମନ୍ଦିର ଭିତରେ ଏଭଳି ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯିବା ପରେ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏବେ ପୁଣି ଥରେ ଏହି ଭିଡିଓ ଟିକଟକ୍ ଆକାଉଣ୍ଟରେ ଭାଇରାଲ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଏତଲା ଦିଆଯାଇ ନାହିଁ। ଆଇସିଏଓରେ ଅଭିଯୋଗ କଲା ଭାରତ, ପାକିସ୍ତାନକୁ ଭାରି ପଡ଼ିବ ମୋଦିଙ୍କ ପାଇଁ ଆକାଶମାର୍ଗ ନ ଖୋଲିବା ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଯାତାୟାତ ଲାଗି ଆକାଶପଥ ମନା କରିବାରୁ ଭାରତ ପାକିସ୍ତାନ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନରେ ଅଭିଯୋଗ କରିଛି। ନିୟମ ଅନୁସାରେ କୌଣସି ଦେଶର ଆକାଶପଥ ବ୍ୟବହାର କରିବା ପାଇଁ ଅନୁମତି ଲୋଡ଼ାଥାଏ ଏବଂ ସେହି ଦେଶ ମଧ୍ୟ ନିୟମ ଅନୁଯାୟୀ ଅନୁମତି ପ୍ରଦାନ କରିଥାଏ। ମୋଦିଙ୍କ ସାଉଦି ଆରବ ଗସ୍ତ ପାଇଁ ପାକିସ୍ତାନର ଆକାଶପଥ ବ୍ୟବହାର କରିବା ଲାଗି ଅନୁମତି ମାଗିଥିଲା ଭାରତ। ତେବେ ପାକିସ୍ତାନ ଭାରତକୁ ଏଥିପାଇଁ ଅନୁମତି ଦେଇନାହିଁ। ପୂର୍ବରୁ ସେପ୍ଟେମ୍ବର ମାସରେ ବି ମୋଦିଙ୍କ ଆମେରିକା ଗସ୍ତ ସମୟରେ ଆକାଶପଥ ବ୍ୟବହାର ପାଇଁ ଅନୁମତି ପାକିସ୍ତାନ ଦେଇନଥିଲା। ଏପରିକି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନ ପାଇଁ ମଧ୍ୟ ଆକାଶପଥ ବ୍ୟବହାର କରିବାକୁ ପାକିସ୍ତାନ ମନା କରିଦେଇଥିଲା। ପାକିସ୍ତାନର ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଭାରତ ଆଇସିଏଓରେ ଅଭିଯୋଗ କରିଛି। ଏଥିପାଇଁ ପାକିସ୍ତାନକୁ ବହୁତ ଅର୍ଥ ଜୋରିମାନା ଦେବାକୁ ପଡ଼ିପାରେ। 587 ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ ଜରୁରୀକାଳୀନ ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବିଭିନ୍ନ ଥାନାଗୁଡ଼ିକରେ ଜନସାଧାରଣ କିପରି ସେବା ପାଉଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିୟମିତ ମତାମତ ନେଉଛନ୍ତି। ଥାନାଗୁଡ଼ିକ ଯେପରି ଅଧିକ ଦକ୍ଷତାର ସହ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେଇପାରିବ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସୋମବାର ରାଜ୍ୟର ସମସ୍ତ 587ଟି ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ ଜରୁରୀକାଳୀନ ପାଣ୍ଠି ମଞ୍ଜୁର କରିଛନ୍ତି। ତିନି ଆତଙ୍କବାଦୀଙ୍କ ମୁଣ୍ଡ ପାଇଁ 30 ଲକ୍ଷର ପୁରସ୍କାର ରାଶି ଘୋଷଣା କଲା ପୁଲିସ। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲା ପୁଲିସ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହୁଦ୍ଦିନର ତିନି ଆତଙ୍କବାଦୀଙ୍କ ମୁଣ୍ଡ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ଏହି ତିନି ଆତଙ୍କବାଦୀ ହେଲେ ମହମ୍ମଦ ଅମିନ ଏବଂ ତାର ଦୁଇ ସହଯୋଗୀ ରିୟାଜ ଅହମ୍ମଦ ଓ ମୁଦାସିର ହୁସେନ। ମହମ୍ମଦ ଅମିନ ପାଇଁ 15 ଲକ୍ଷ ଏବଂ ତାର ଦୁଇ ସହଯୋଗୀଙ୍କର ମୁଣ୍ଡ ପାଇଁ 15 ଲକ୍ଷ ଟଙ୍କାର ପୁରସ୍କାର ରଖିଛି ଜାମ୍ମୁ କାଶ୍ମୀର ପୋଲିସ। ପୋଲିସ ଏହି ତିନି ଆତଙ୍କବାଦୀଙ୍କୁ ଦୀର୍ଘ ଦିନରୁ ଖୋଜୁଛି। ପୋଲିସ ଅନୁସାରେ ଏହି ଆତଙ୍କବାଦୀଙ୍କ ବିଷୟରେ ସୂଚନା ଦେଇଥିବା ବ୍ୟକ୍ତିଙ୍କର ପରିଚୟ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ। ଏହି ତିନି ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ହେଉଥିବା ଅନେକ ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଅଛନ୍ତି। ନିଷ୍ଠାପର ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଙ୍କୁ 10 ଲକ୍ଷ ଓ ମେଡିକାଲ ଷ୍ଟାଫଙ୍କୁ ମିଳିବ 5 ଲକ୍ଷର ପୁରସ୍କାର। ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ଘୋଷଣା କରିଛନ୍ତି। ଏଣିକି ନିଷ୍ଠାପର ରୋଗୀ ସେବା କରୁଥିବା ଡାକ୍ତର ଓ ଷ୍ଟାଫଙ୍କୁ ପୁରସ୍କାର ଦିଆଯିବ। 5ଟି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଅନେକ ଡାକ୍ତର, ପାରାମେଡିକାଲ ଷ୍ଟାଫ ଓ ଅନ୍ୟ କର୍ମଚାରୀମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରୁଛନ୍ତି ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ରୋଗୀଙ୍କର ଯତ୍ନ ନେଉଛନ୍ତି। ତେଣୁ ଏହି ନିଷ୍ଠାପର ଡାକ୍ତର ଓ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟସେବା ଯୋଗାଇବାରେ ଶ୍ରେଷ୍ଠ ବିବେଚିତ 10 ଜଣ ଡାକ୍ତରଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରଖାଯାଇଥିବା ବେଳେ ଅନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରଖାଯାଇଛି। ଜନଶୁଣାଣି ବେଳେ ଶତାଧିକ ଷଣ୍ଢଙ୍କୁ ଘଉଡ଼ାଇ ବ୍ଲକ ଅଫିସରେ ପୁରାଇଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପରିସରରେ କାଲି ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲିଥିବା ବେଳେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ଗ୍ରାମବାସୀ ଜନଶୁଣାଣି ଚାଲିଥିବା ସମୟରେ ଶତାଧିକ ଷଣ୍ଢଙ୍କୁ ଘଉଡ଼ାଇ ବ୍ଲକ ଅଫିସରେ ଛାଡ଼ିଛନ୍ତି। ପୂର୍ବରୁ ରାଜନଗର ଅଞ୍ଚଳରେ ଷଣ୍ଢମାନେ ଚାଷ ଜମି ଓ ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଚାଷୀମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀମାନେ ଏପରି କରିଥିବା ଜଣାପଡ଼ିଛି। କାଶ୍ମୀର ସ୍ଥିତି ପରଖିବେ ୟୁରୋପିଆନ୍ ପ୍ୟାନେଲ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ମାନବ ଅଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ କରୁଛି। ଆଜି ୟୁରୋପିଆନ୍ ପାର୍ଲାମେଣ୍ଟାରୀ ପ୍ୟାନେଲର 28 ଜଣିଆ ପ୍ରତିନିଧି ଦଳ କାଶ୍ମୀର ଗସ୍ତ କରିବେ। ସେଠାରେ ଏହି ପ୍ରତିନିଧି ଦଳ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପରିସ୍ଥିତି କେମିତି ରହିଛି, ସେକଥା ତର୍ଜମା କରିବେ। ଏହାପରେ ପ୍ରତିନିଧି ମଣ୍ଡଳୀ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବେ। ନଭେମ୍ବର 3ରେ ହେବ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 କ୍ରିକେଟ ମ୍ୟାଚ୍। ଆସନ୍ତା ନଭେମ୍ବର 3ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଦିଲ୍ଲୀରେ ଖରାପ ପ୍ରଦୂଷଣ ପାଇଁ ମ୍ୟାଚ୍ ସ୍ଥାନାନ୍ତର ହେବା ନେଇ ଯେଉଁ ଆଶଙ୍କା ଦେଖାଯାଇଥିଲା, ସେଥିରେ ଏବେ ବିରାମ ଲାଗିଛି। ଭାରତ ଓ ବାଂଲାଦେଶ ମଧ୍ୟରେ ସିରିଜର ପ୍ରଥମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ରାଜଧାନୀ ଦିଲ୍ଲୀରେ ହିଁ ଖେଳାଯିବା ନେଇ ବିସିସିଆଇ ସ୍ପଷ୍ଟ କରିଛି। ସ୍ତ୍ରୀ, ତିନି ସନ୍ତାନ ଓ ଅନେକ ସହଯୋଗୀଙ୍କ ସହ ମୃତ୍ୟୁବରଣ କରିଛି ବାଗଦାଦି। ସିରିଆରେ ଆମେରିକା ସେନାର ସାମରିକ କାର୍ଯ୍ୟାନୁଷ୍ଠାନରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ବାଗଦାଦି ନିହତ ହେବା କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ସିରିଆର ଇଦଲିବ୍ ଅଞ୍ଚଳରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଆବୁ ବକର ଅଲ୍ ବାଗଦାଦିକୁ ଘେରିଥିଲା ଆମେରିକା ସେନା। ଜୀବନ ବଞ୍ଚାଇବାକୁ ଯାଇ ସେ ଏକ ସୁଡ଼ଙ୍ଗ ଭିତରକୁ ପଶି ଯାଇଥିଲା। ଏହାପରେ ଆମେରିକା ସେନା ତାର ପିଛା କରିବାରୁ ନିଜକୁ ବିସ୍ଫୋରଣ କରି ଉଡ଼େଇ ଦେଇଥିଲା ବାଗଦାଦି। ବାଗଦାଦି ସହ ତାର ତିନୋଟି ସନ୍ତାନ ଏବଂ ଅନେକ ସହଯୋଗୀଙ୍କର ମୃତ୍ୟୁ ହେବା କଥା ଆମେରିକା ସ୍ପଷ୍ଟ କରିଛି। ଓକିଲଙ୍କୁ ବିସିଆଇର କଡ଼ା ଚେତାବନୀ, ତୁରନ୍ତ କାମରେ ଯୋଗଦିଅ, ନଚେତ୍ ନିଲମ୍ବନ କରାଯିବ। ରାଜ୍ୟରେ ଓକିଲଙ୍କ ଆନ୍ଦୋଳନକୁ ଅନାବଶ୍ୟକ ଓ ଭିତ୍ତିହୀନ କହିବା ସହ ଏହା ତୁରନ୍ତ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବାର କାଉନସିଲ ଅଫ୍ ଇଣ୍ଡିଆ। ଓଡ଼ିଶା ହାଇକୋର୍ଟର ବାର କାଉନସିଲ ସହ ମୋଟ 68ଟି ଓକିଲ ସଂଘକୁ ଭାରତୀୟ ବାର କାଉନସିଲ ନୋଟିସ୍ ଦେଇଛନ୍ତି। ଯଥାଶୀଘ୍ର ଆନ୍ଦୋଳନ ପ୍ରତ୍ୟାହାର କରି କୋର୍ଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିସିଆଇ। ଆଇନ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ଯେଉଁ ଓକିଲ ବିସିଆଇ ଆଦେଶ ଅମାନ୍ୟ କରିବେ, ତାଙ୍କୁ ନିଲମ୍ବନ କରାଯିବା ସହ ସମ୍ପୃକ୍ତ ଓକିଲଙ୍କୁ ବାର୍ ନିର୍ବାଚନରୁ ଅଯୋଗ୍ୟ ଘୋଷଣା କରାଯିବାକୁ କଡ଼ା ଚେତାବନୀ ଦେଇଛନ୍ତି।